ଯଦି ମନ ଅସ୍ଥିର ରହେ, ଦିମାଗ ମଧ୍ୟ ସଠିକ୍ ଭାବରେ କାମ କରେ ନାହିଁ। ମନର ଅସ୍ଥିରତା ତୁମ କାର୍ଯ୍ୟକଳାପକୁ ମଧ୍ୟ ପ୍ରଭାବିତ କରେ। ବାରମ୍ବାର ଅନ୍ୟମାନଙ୍କ ଭୁଲ ଦେଖିବା ଦ୍ୱାରା ନିଜର ମାନସିକ ଶାନ୍ତି ବିଘ୍ନ ହୋଇଥାଏ, ନୁହେଁ କି? ନିଜର ମନକୁ ସ୍ଥିର କରିବା ପାଇଁ ତୁମର ଭଗବାନଙ୍କ ନାମ ଜପ କର ଏବଂ ତାଙ୍କ ଉପରେ ବିଶ୍ୱାସ ରଖ ଯେ ତୁମେ ଯାହା ମାଗିଛ ତାହା ନିଶ୍ଚିତ ଭାବରେ ତୁମକୁ ମିଳିବ। ତୁମର ବିଶ୍ୱାସ ପାଇବା ଅର୍ଥ ତୁମେ ତୁମର ଇଚ୍ଛା ପୂରଣ କରିବା ପାଇଁ ମୋତେ ଏକ ସୁଯୋଗ ଦେଇଛ। ତେଣୁ ମୁଁ ନିଶ୍ଚିତ ଭାବରେ ତାହା ପୂରଣ କରିବି। ତୁମେ ନିଶ୍ଚିନ୍ତ ରୁହ। ଶ୍ରଦ୍ଧା ସବୁରି ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।